ଶେଷ, ଏଣିକି ରେଗୁଲାର ନିଯୁକ୍ତି। ରାଜ୍ୟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି। ନିୟମିତ ହେବେ 57,000ରୁ ଅଧିକ ଚାକିରିଆ। 1300 କୋଟିର ଅଧିକ ଖର୍ଚ୍ଚ। କାଲି ବିଧିବଦ୍ଧ ବିଜ୍ଞପ୍ତି। ଭାବପ୍ରବଣ ନବୀନ କହିଲେ, ବହୁଦିନ ଧରି କରିଥିଲେ ଅପେକ୍ଷା। 5Tରେ ନିଷ୍ଠାର ସହ କାମ କରିବାକୁ ପରାମର୍ଶ। ଧାମନଗର ଯୁଦ୍ଧ ପାଇଁ ଯୋଦ୍ଧା ପ୍ରସ୍ତୁତ। ମଇଦାନରେ ହେବ ଷ୍ଟାର ୱାର। ପ୍ରଚାର ପାଇଁ ଓହ୍ଲାଇବେ ହେଭିୱେଟ୍ ଓ ଅଭିନେତା। ଆସିଲା ତିନି ପ୍ରମୁଖ ଦଳ ପ୍ରଚାରକ ତାଲିକା। ବିଜେଡିର 1 ନମ୍ବର ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ। ବିକାଶ ବନାମ ବିରୋଧୀଙ୍କ ଟକ୍କର। ସେପଟେ ବିଷ୍ଣୁ ସେଠୀଙ୍କ ପୁତୁରା ଶୁଭ୍ରଙ୍କ ପ୍ରାର୍ଥୀପତ୍ର ଖାରଜ। ରହିଲେ 5 ପ୍ରାର୍ଥୀ। ପ୍ରଚାର ରଣନୀତି ପାଇଁ ପ୍ରମୁଖ ଦଳର ବୈଠକ। ମୋତିର ସହରରୁ ଆସିବ ମହାନିବେଶ। ସୋମବାର ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍। କାଲିଠୁ ନବୀନଙ୍କ ଗସ୍ତ। କାହିଁକି ଓଡ଼ିଶା ଶିଳ୍ପାୟନ ପାଇଁ ବେଷ୍ଟ, ବୁଝାଇ କହିବେ ମୁଖ୍ୟମନ୍ତ୍ରୀ। ଦେବେ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ ସୁବିଧାର ପ୍ରତିଶ୍ରୁତି। ଫୋକସ୍ରେ IT, ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ସେକ୍ଟର। ଆସିବ ଅଧିକ ପୁଞ୍ଜି, ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ବାଟରେ ବି ବ୍ରେକ୍ ନାହିଁ। ଜନ୍ମଦିନ ପାଳିବାଠୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ବିକାଶ। କାଲି 77 ବର୍ଷରେ ପାଦ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବ ବଦଳରେ ହାଇଦ୍ରାବାଦରେ ନିବେଶକଙ୍କ ସହିତ ଆଲୋଚନା ପ୍ରୋଗ୍ରାମ। ସେବାର ସାଧକଙ୍କ ପାଇଁ ବିଜେଡି ପାଳିବ ସେବା ଦିବସ। ସାରା ରାଜ୍ୟରେ ବ୍ୟାପକ କାର୍ଯ୍ୟକ୍ରମ। ଓସିଏର ହେବ ଆହୁରି ଉନ୍ନତି। ସଭାପତି ହେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବରିଷ୍ଠ ସଦସ୍ୟ ଆଶୀର୍ବାଦ ବେହେରାଙ୍କ ଦୃଢ଼ୋକ୍ତି। ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ବିଜୟ ନିଶ୍ଚିତ। ସମ୍ପାଦକ ପ୍ରାର୍ଥୀ ହେବେ ସଞ୍ଜୟ ବେହେରା, ଉପସଭାପତି ପଙ୍କଜ ଲୋଚନ ମହାନ୍ତି। ପୁରୀ ବୈଠକରେ ନିଷ୍ପତ୍ତି। ଉପସ୍ଥିତ ଥିଲେ 55 ସଦସ୍ୟ। କାହିଁକି ଘଟୁଛି ସଡ଼କ ଦୁର୍ଘଟଣା? କାରଣ ଖୋଜିବେ ରାଜ୍ୟ ସରକାର। 20%କୁ ଖସିବ ଦୁର୍ଘଟଣା ହାର। ରାଜ୍ୟ ପରିବହନ ବିଭାଗର ବ୍ୟାପକ ଯୋଜନା। 3ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲେ ସ୍ୱତନ୍ତ୍ର ତଦନ୍ତ। ସରକାର ଆଣିଛନ୍ତି କ୍ରାଶ ଇନଭେଷ୍ଟିଗେସନ ପଲିସି। ଦୁର୍ଘଟଣାର 24 ଘଣ୍ଟା ମଧ୍ୟରେ ତଦନ୍ତ, 10 ଦିନ ଭିତରେ ରିପୋର୍ଟ, ନହେଲେ କାର୍ଯ୍ୟାନୁଷ୍ଠାନ। ମହାଚ୍ଛନ୍ନ କଲା ସୁନ୍ଦରୀ ସୁଇଜରଲ୍ୟାଣ୍ଡ। ନନ୍ଦିଘୋଷ କ୍ୟାମେରାରେ ଟିଟଲସର ଏଞ୍ଜେଲବର୍ଗର କୁଲ ସ୍ପଟ କଏଦ। ବରଫ ପାହାଡ଼, ସୁବିସ୍ତୃତ ସବୁଜ ମାଳଭୂମି, ଅଙ୍କାବଙ୍କା ଚିକ୍କଣ ପିଚୁ ରାସ୍ତା। ସମୁଦ୍ର ପତନର 10,000 ଫୁଟ ଉପରେ ଚାରୁ କାଜଲଙ୍କ କଟଆଉଟ୍। ମନେ ପଡ଼ିଲା 90 ଦଶକର ସୁପରହିଟ୍ ସିନେମା ଡିଡିଏଲଜେ। ରିଲ୍ ରିଅଲ ଦେଖି ବଢ଼ିଲା ଭାବପ୍ରବଣତା।